Hello guys, welcome back to my channel. ମୁଁ ଦୀପକ। ଆଜି ଯାଉଛି ମୁଁ ଭଦ୍ରକ, କାରଣ ମୋ ଗାଡ଼ି ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଆଜି ଅଛି ଫିକ୍ସିଂ ଡେଟ୍। ସୋ ଟାଇମ୍ ଥିଲା 10ଟାରେ। କିଛି କାମ ଥିବାରୁ ମୋର ଟିକେ ଲେଟ୍ ହେଇଯାଇଛି। ତ ଯିବା ଏବେ। ତ ମୁଁ ଦେଖି ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରୁଛି, ତ କେତେ ଟାଇମ୍ ଲାଗିବ। ତୋଷାଲି ସୁଜୁକି ଡିରେକ୍ସନ୍। ଏବେ ଆମେ ପହଞ୍ଚିଛେ ତଳିନଗର। ଦେଖୁଛି 29 କିଲୋମିଟର, ଲଗଭଗ 35 ମିନିଟ୍ସ। ଦେଖିବା, I mean 10ଟା 34ରେ ପହଞ୍ଚିବ। ଦେଖିବା ଆମେ 10ଟା 34 ପୂର୍ବରୁ ପହଞ୍ଚି ପାରୁଛେ କି ନାହିଁ। ଦେଖିବା, ସେଫଲି ଯିବା। ବଟ୍ ରିସେଣ୍ଟଲି କାଲି ଗୋଟେ ଆକ୍ସିଡେଣ୍ଟ ହେଇଛି, ତ ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ଆମ ଘର ପାଖରେ। ତ ଘରେ ପୁରା ମନା, ଷ୍ଟ୍ରିକ୍ଟଲି ମନା କରୁଛନ୍ତି ଗାଡ଼ି ସ୍ପିଡ଼ ଚଲେଇବାକୁ। ତ ସେଇ 60-70 ଭିତରେ ଯିବା ଆଉ ଦେଖିବା କେତେବେଳେ ପହଞ୍ଚୁଛେ। ଗୁଗୁଲ୍ ମ୍ୟାପ୍ ଅନୁସାରେ ଆମର ଟାଇମ୍ ଦେଖାଉଛି 10ଟା 34। ଲେଟ୍ ହେବ ପଛେ ଜଲ୍ଦି ପହଞ୍ଚି ପାରିବେ, କାରଣ ରାସ୍ତା ଆଗକୁ ବହୁତ ଖରାପ। ବହୁତ ଖରାପ ନୁହଁ, ମିନ୍ସ ମାନେ ଯେଉଁ ବ୍ରିଜ୍ କାମ ହେଉଛି ନା ଯେଉଁ, ସେଇଥିପାଇଁ ରାସ୍ତା ଡିଭାଇଡ଼ର, ଦୁନିଆ ଡିଭାଇଡ଼ର ଅଛି। ଆଉ ପାଗ ବି ଆଜି ଏତେ ଖରା ବି କରୁନି, ତ ବର୍ଷା ହେବାର ଚାନ୍ସ ବି ଅଛି। ଆଜି ପୁଣି ମୁଁ ରେନକୋଟ୍ ଆଣିବା ଭୁଲି ଯାଇଛି। ଆଜି ଯଦି ବର୍ଷା ହେବ ପୁଣି ଓଦା ହେବି। ସିଚୁଏସନ୍ଟା ଏମିତି ହେଇଛି କି ମୁଁ ଘରୁ ଆସିଲା ବେଳେ ଖାଇକି ଆସିଛି ପଖାଳ। ତ ଆଜି ମନ ହେଲା ପଖାଳ ଖାଇବାକୁ। ମା କହିଲି ପଖାଳ, ଆଳୁ ଭର୍ତ୍ତା ଆଉ ଶାଗ ଦବେଇ ଖାଇକି ଆସିଛି। ତ ଏବେ କ'ଣ ଫିଲ୍ ହେଉଛି ନା, ମୋତେ ନିଦ ଲାଗୁଛି, ମୁଁ ଗାଡ଼ି ଚଲେଇ ପାରୁନି ଆଉ। ତ ଭୟଙ୍କର ନିଦ ଲାଗୁଛି, ଲାଗୁଛି ଯେମିତି ମୁଁ ଶୋଇପଡ଼ିବି ଗାଡ଼ି ଚଲଉ ଚଲଉ। ତ ଭାବୁଛି କେଉଁଠି ଗୋଟେ ଛିଡ଼ା ହେଇକି ପାଣି ଫାଣି ପିଇକି ଗୋଟେ ମୁହଁ ଫୁହଁ ଧୋଇକି ଯିବା, ନହେଲେ ଯେମିତି ରାସ୍ତାରେ ଗାଡ଼ି ଆସୁଛି ନା, ସଫା କରିଦେଇ ପଳେଇବ। ବାବା ମାଟିରେ ମିଶିଦେବ। ଆଉ ଗୋଟେ କୋଶ୍ଚିନ୍, ଏଇଟା କହିପାରିବ କି ଏଇଟା ଯେଉଁ ତିଆରି ହେଉଛି ରୋଡ଼ଟା ନା, ଯେଉଁ ମେଟେରିଆଲଟା ପଡ଼ିଛି କେଉଁ କ'ଣ ଏଇଟା, ଜିପ୍ସମ୍ ନା ବାଲି ନା ସିମେଣ୍ଟ? ନା, ଏଇଟା ତ ସିମେଣ୍ଟ ନୁହଁ। ଏଇଟା କେଉଁ ମେଟେରିଆଲ ତିଆରି ଏଇଟା? ନା ଏଇଟା ଆର କାମଟା ମୁଁ ବହୁତ ଜଣ ଲୋକଙ୍କୁ ପଚାରିଲି, ବଟ୍ କେହି କହିପାରୁନାହାନ୍ତି କ'ଣ ଏଇଟା। ଏଇଟା ଯେଉଁ ଫ୍ଲାଏ ଆସ୍ ଯେମିତି ତିଆରି ହୁଏ, ସେଇ ମେଟେରିଆଲ ସମଥିଙ୍ଗ କ'ଣ କିଛି ଗୋଟେ ଏଡ଼୍ ହେଉଛି ଏଥିରେ। ଆଉ ଏଇଟା ଏତେ ଶୁଖିଯାଏ ନା, ଏତେ ଜୋର ମାନେ କି ତା ଉପରେ ଗାଡ଼ି ଯାଏ, ମାନେ ଧୂଳି ଏତେ ଜୋର ଉଠିବ, ତୁମ ଆଖି ଫାଖି ପୁରା ଖରାପ ହେଇଯିବ। ଯଦି ତୁମେ ହେଲମେଟ୍ ନ ପିନ୍ଧି ଗଲ, ମାନେ ସେଇଠି ଗାଡ଼ି ଠିଆ କରିବ, ନହେଲେ ଗାଡ଼ି ଚଲେଇ ପାରିବନି। ହେଇଛି ସୁଜୁକି ସୋରୁମ୍ ଭଦ୍ରକ। ମୁଁ ଏବେ ଯିବି ଉପରକୁ ମୋ ନମ୍ବର ପ୍ଲେଟ୍ ଆଣିବାକୁ। ତ ଯେହେତୁ ଆସିଛି, ତ ଗାଡ଼ିଟା ବି ସର୍ଭିସିଂ କରି ଦେବାକୁ ପଡ଼ିବ ନା, ପୁଣି କିଏ ଆସିବ ତେଲ ଖର୍ଚ୍ଚ କରି। ମୁଁ ରିସିଭ୍ କରିଦିଏ ଏଇଟା, ହେଲା ପରେ ସେମାନେ ସର୍ଭିସ୍ ହେଲେ ଲଗେଇବେ ନମ୍ବର। ପ୍ରୋବ୍ଲେମ୍ ହେଇଛି କି ମୋର ଏଇଟା ଦେଖ, ଥିଲା କି 7 ତାରିଖ 10ଟା ଏଏମ୍ରେ କଲେକ୍ଟ କରିବାକୁ ହେଲା, ବଟ୍ ଏମାନେ ମନା କରୁଛନ୍ତି କି ନାହିଁ, ମାନେ ତାଙ୍କ ପାଖକୁ ନମ୍ବର ପ୍ଲେଟ୍ ଆସିକି ପହଞ୍ଚିନି। ତ ମୋତେ ସାୟଦ ଫୋନ୍ କରିବାକୁ ପଡ଼ିବ ତ କଷ୍ଟମର୍ କେୟାରକୁ। ତ ଭାଇ, ମୁଁ ଆସିଛି କେତେ, ମିନିମମ୍ କେତେ 30 କିଲୋମିଟର, ମୋ କାମ ବନ୍ଦ କରିକି ଆସିଛି। ତ ମାନେ ଫାଇନ୍ ଯେତେବେଳେ ଚେକିଂ ହବ, ଫାଇନ୍ କାଟିଲେ ଫାଇନ୍ କାଟିଦେବେ। ବଟ୍ ମୁଁ 500 ମାନେ ଆପ୍ଲାଏ କରିଥିଲି, କେତେ ଟଙ୍କା, 400 ନା 500 ଟଙ୍କା ପଡ଼ିଥିଲା। ବଟ୍ ଏମାନେ ଆସି ପହଞ୍ଚିଲା ପରେ କି କଲ୍ ବ୍ୟାକ୍ ଯାଇନି କି ସାର୍, ଆପଣଙ୍କର ନମ୍ବର ପ୍ଲେଟ୍ ଆସିପାରିଲାନି, ଯେହେତୁ ଆପଣ ଆସିବେନି କି 2 ଦିନ ପରେ କି 3 ଦିନ ପରେ ଆସିବ। ତ ମୁଁ ଆସିନଥାନ୍ତି ଆଜି। ମୁଁ ଏବେ ଆସିଛି, ପୁଣି ଆଉ କହୁଛନ୍ତି ଆଉ ଆମେ ବି ଜାଣିନୁ କେବେ ଆସିବ, ପୁଣି 2-3 ଦିନ ପରେ ଆପଣ ଆସନ୍ତୁ ନା କଲ୍ କରିବେ। ତ ଆରେ, ଏଇଟା ଆପଣଙ୍କ ରେସ୍ପନ୍ସିବିଲିଟି ନା କି ଆପଣ କଲ୍ କରି ଏଇଟା ଇନଫର୍ମ କରିବେ କଷ୍ଟମରକୁ। ନମ୍ବର ପ୍ଲେଟ୍ ତ ଆସି ପହଞ୍ଚି ନାହିଁ, ତ ଯେହେତୁ ଆସିଛି ତ ଗାଡ଼ି ସର୍ଭିସଟା କରିଦେଇ ପଳେଇବି। ମୋ ଗାଡ଼ିର ଡିସ୍କ ପ୍ଲେଟ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଟା ବି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ସୋରୁମ୍ ବାଲା କହୁଛନ୍ତି କି ସାର୍, ଆପଣ ଯଦି ଆପଣ ନମ୍ବର ପ୍ଲେଟ୍ ଆସିଲା ପରେ ଆମ ପାଖରେ ଏନଫ୍ ଟାଇମ୍ ଅଛି, ଆପଣ ଯେତେବେଳେ ଯେବେ ଇଚ୍ଛା ହେବ ଆସି ଆପଣ ଲଗେଇ ପାରିବେ। ତ ମୁଁ ଭାବିଛି ଗାଡ଼ି ସର୍ଭିସଟା କରିଦେଇ ପଳେଇବି। ଗାଡ଼ି ବି ସର୍ଭିସିଂ ହେଇପାରିଲାନି, କଜ୍ ମୋର ମେନ୍ ପ୍ରୋବ୍ଲେମ୍ ଇସ୍ୟୁ ଥିଲା ତ ଫ୍ରଣ୍ଟ ଡିସ୍କ ପ୍ଲେଟ୍ଟା, ତ ସେ ପ୍ଲେଟ୍ଟା ବେଣ୍ଡ ଅଛି। ସୋ ଏଠି ସୋରୁମ୍ରେ ତ ପାର୍ଟରେ ବି ଆଭେଲେବୁଲ୍ ନାହିଁ ଫ୍ରଣ୍ଟ ଡିସ୍କର ପ୍ଲେଟ୍ଟା। ତ ଏଟା ବି ଆଜି ହେଇପାରିଲାନି, ଗାଡ଼ି ସର୍ଭିସ୍ ହେଇପାରିଲାନି, ନମ୍ବର ପ୍ଲେଟ୍ ଲାଗିପାରିଲାନି ବ୍ୟାକ୍ ପ୍ଲେଟ୍। ତ ଆଜି ଏମିତି ଗୋଟେ ଖରାପ ଦିନ କି ଆଜି ମୋର କିଛି ବି କାମ ସକ୍ସେସ୍ ହେଲାନି, ନା ନମ୍ବର ପ୍ଲେଟ୍ ଚେଞ୍ଜ କରିହେଲା, ନା ଗାଡ଼ି ସର୍ଭିସିଂ କରିହେଲା, କିଛି ବି ହେଇନି। ମାନେ ଆଜି କ'ଣ ହେଇଛି କେଜାଣି, ମାନେ ସବୁ ପ୍ରୋବ୍ଲେମ୍ ଆଜି।
ଟୋଲ ରାସ୍ତା ଶେଷ। ବାଲେଶ୍ୱର 58 300। Thank you.
ଯାଇଛି ମୋ ଭଉଣୀ ଘରେ, ତ ଏବେ ମୁଁ ଖାଇକି ଘରକୁ ଯିବି। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, like, comment, share and subscribe କରିବ। Thank you.